ନିଆଳିରେ ନୂତନ ସିଭିଲ କୋର୍ଟର ଶିଳାନ୍ୟାସ। ଓଡ଼ିଶାହାଇକୋର୍ଟର କାର୍ଯ୍ୟନିର୍ବାହ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ବୁଧବାର ନିଆଳିରେ ନୂତନ ସିଭିଲ କୋର୍ଟର ଶିଳାନ୍ୟାସ କରିଛନ୍ତି। ଗ୍ରାମାଞ୍ଚଳରେ ସିଭିଲ କୋର୍ଟର ଆବଶ୍ୟକତା ପଡ଼ୁଥିବାରୁ ଏହାର ନିର୍ମାଣ କରାଯାଉଛି। ଏହାଦ୍ୱାରା ନିଆଳି ଅଞ୍ଚଳର ଅଧିବାସୀମାନେ ତ୍ୱରିତ ନ୍ୟାୟ ପାଇବା ପାଇଁ ସୁଯୋଗ ପାଇପାରିବେ। ଆଗାମୀ ଏକ ବର୍ଷ ମଧ୍ୟରେ ଏହି ସିଭିଲ କୋର୍ଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରକଳ୍ପ ପାଇଁ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ବରାଦ କରାଯାଇଥିବା ନେଇ ସୂଚନା ମିଳିଛି। ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କୋର୍ଟ ନିର୍ମାଣ ଡିଜାଇନ ମଧ୍ୟ ଦେଖୁଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରେଜିଷ୍ଟ୍ରାର ପ୍ରତାପ କୁମାର ପାତ୍ର, ରେଜିଷ୍ଟ୍ରାର ଭିଜିଲାନ୍ସ ଓ ଆଡମିନିଷ୍ଟ୍ରେସନ ଅଖିଳ କୁମାର, କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ସହିତ କାର୍ଯ୍ୟରତ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ସେହିପରି ନିଆଳି ଅଞ୍ଚଳର ବୁଦ୍ଧିଜୀବୀ, ଗ୍ରାମବାସୀଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ।
ଖୋର୍ଦ୍ଧା ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମଙ୍ଗଳ।
ପାପନାଶନଂ ଆପଦାରକ ନିତ୍ୟଂ ଲକ୍ଷ୍ମୀର୍ଭବତି ସର୍ବଦା। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣ ଆନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ପ୍ରଭୁ କୁର୍ୱନ୍ତୁ ତେ ମଙ୍ଗଳ।
ଜୋରଟା ଅଛି, ପାଣିଟା ଗଡ଼ିକି ସେପଟେ ଯାଏ। ଜୋରଟା ଅଛି ସେପଟେ।
ମଙ୍ଗଳ ପ୍ରଭୁ କୁର୍ୱନ୍ତୁ ତେ ମଙ୍ଗଳ। ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି। ମାଧବ କଂସାରି ତନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ।